ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଆଜି ଆମେ ପଢ଼ିବା +2 ଫାର୍ଷ୍ଟ ଇୟର୍ ଇତିହାସର ପ୍ରଥମ ୟୁନିଟ୍, ଯାହା ଇତିହାସ ଅର୍ଥ ଓ ପ୍ରାସଙ୍ଗିକତା। ତ ଆମେ ଜାଣିବା ଆଜି ଇତିହାସର ଅର୍ଥ କ'ଣ ଏବଂ ଏହାର ପ୍ରାସଙ୍ଗିକତା କ'ଣ। ପ୍ରଥମେ ଆମେ ଜାଣିବା ଇତିହାସର ଅର୍ଥ ଏବଂ ଏହାର ପ୍ରକାରଭେଦ। ତ ପିଲାମାନେ, ଇତିହାସ ଆମ ସଭ୍ୟତା ଏବଂ ସଂସ୍କୃତିର ଏକ ଅତି ପରିଚିତ ଶବ୍ଦ। ସୃଷ୍ଟିର ଆରମ୍ଭରେ ପୃଥିବୀରେ ଯେତେବେଳେ ମଣିଷର ଆବିର୍ଭାବ ହେଲା, ସେତେବେଳେ ସେ ଥିଲା ବସ୍ତ୍ରହୀନ ଏବଂ ଆଶ୍ରୟହୀନ। ପ୍ରକୃତି ଓ ବଣ ଜଙ୍ଗଲର ହିଂସ୍ର ଜନ୍ତୁଙ୍କ ସହ ସଂଗ୍ରାମ କରି ସେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲା। ତାର ଦେହରେ ନା ବସ୍ତ୍ର ଥିଲା, ନା ଆଶ୍ରୟ ବୋଲି କୌଣସି ଜାଗା ଥିଲା। ସେ ବର୍ବର ପ୍ରାୟ ଏଠାରୁ ସେଠାରୁ ବୁଲି ବୁଲି ଆହାର ଗ୍ରହଣ କରୁଥିଲା। ଶୀତ, ବର୍ଷା ଇତ୍ୟାଦି ଦାଉରୁ ରକ୍ଷା କରିବା ପାଇଁ ତା ପାଖରେ ନଥିଲା କିଛି ଅସ୍ତ୍ର। କିନ୍ତୁ ସମୟର ଅଗ୍ରଗତି ସହିତ ଯଥେଷ୍ଟ ପରିବର୍ତ୍ତନ ଆସିଲା ଆଦିମ ମାନବର ଚିନ୍ତନ ରାଜ୍ୟରେ। ପ୍ରତିକୂଳ ପରିସ୍ଥିତି ସହିତ ସଂଘର୍ଷ କରି ସେ ଲାଭ କରିଥିଲା ଆବଶ୍ୟକୀୟ ଶିକ୍ଷା ଓ ଅଭିଜ୍ଞତା। ନିଜର ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥା ପ୍ରତି ସଚେତନ କରି ସେ ଖାପ ଖୁଆଇ ଚଳିବାକୁ ଆରମ୍ଭ କଲା। ନିଜର ବୁଦ୍ଧି ଓ କୌଶଳ ବଳରେ ମଣିଷ ଦଳଗତ ଭାବେ ଗୋଟିଏ ସ୍ଥାନରେ ରହିବାକୁ ପସନ୍ଦ କଲା, ତାହାର ଯାଯାବର ପ୍ରବୃତ୍ତିକୁ ଜଳାଞ୍ଜଳି ଦେଇ କ'ଣ କଲା? ଧୀରେ ଧୀରେ ସଭ୍ୟତାର ଅଭିମୁଖ ହେଲା। ଗୋଷ୍ଠୀଗତ ଜୀବନରେ ପରିପୁଷ୍ଟ ହେଲା ସମାଜ। ଆଦିମ ମାନବ ସମୟକ୍ରମେ ରୂପାନ୍ତରିତ ହେଲା ସାମାଜିକ ପ୍ରାଣୀ ମନୁଷ୍ୟରେ। ସେ ଥିଲା ବସ୍ତ୍ରହୀନ, ଆଶ୍ରୟହୀନ, କିନ୍ତୁ ସମୟର କାଳକ୍ରମରେ ନିଜର ବୁଦ୍ଧିକୁ ଖଟାଇ ସେ ଆଜିର ସାମାଜିକ ପ୍ରାଣୀ ମନୁଷ୍ୟ ଭାବରେ ଗଠିତ ହୋଇଥିଲା। ଏହାପରେ ସେ ସଭ୍ୟତାରେ ଆସିଲା ନିତ୍ୟ ନୂତନ ଚିନ୍ତାଧାରା, ଆବିଷ୍କାର ହେଲା କୃଷି ପ୍ରଣାଳୀ। ସେ ଯେତେବେଳେ ଦେଖିଲା, ମାନେ ସେ ଯେଉଁ ଖାଉଛି ଫଳ, ତାର ମଞ୍ଜିକୁ ଫୋପାଡ଼ି ଦେଉଛି। ମଞ୍ଜିକୁ ଫୋପାଡ଼ିବା ଦ୍ୱାରା କିଛି ଦିନ ପରେ ବର୍ଷା ହେଲେ ସେହି ମଞ୍ଜିଟା ସେ ଯେଉଁ ଖାଇଛି ଆଉ ପକାଇଛି, ସେଠାରୁ ଗଛ ହେଉଛି। ସେ ଏହିପରି ଭାବରେ କୃଷି ପ୍ରଣାଳୀକୁ ସେ ତାର ଚିନ୍ତନ ବଳରେ ଏହି କୃଷି ପ୍ରଣାଳୀ ବିଷୟରେ ଅଭିଜ୍ଞତା ଲାଭ କଲା। ଖାଦ୍ୟ, ବାସଗୃହ ଏବଂ ବସ୍ତ୍ର ପରିଧାନ, ଏହି ତିନୋଟି ଆବଶ୍ୟକୀୟ ଚାହିଦା ପୂର୍ଣ୍ଣ ହେବା ପରେ ମଣିଷ ଭିତରେ ପ୍ରକାଶ ପାଇଲା ଆଧ୍ୟାତ୍ମିକ ଚିନ୍ତାଧାରା। ସୃଷ୍ଟି ହେଲା ଧର୍ମୀୟ ଭାବନା, ଯାହା କାଳକ୍ରମେ ନିର୍ଦ୍ଦିଷ୍ଟ ଧର୍ମରେ ରୂପାନ୍ତରିତ ହେଲା। ଏହାପରେ ଉନ୍ନତ ମଣିଷ ସଭ୍ୟତା ସଂସ୍କୃତିର ଅଭିବୃଦ୍ଧି ପାଇଁ ଜୀବନକୁ ସୁଖମୟ ଏବଂ ବିପଦ ସଂକୁଳ କରି ତୋଳିଥିଲା। ଏହାପରେ ଉନ୍ନତ ମଣିଷ ସଭ୍ୟତା ଓ ସଂସ୍କୃତି କ'ଣ ହେଲା? ଅଭିବୃଦ୍ଧି ହେଲା ଏବଂ ଅନ୍ଧକାର ଭିତରୁ ମାନବ ଜାତିର ପ୍ରଗତି, କୃତିତ୍ୱ, ସଫଳତା, ବିଫଳତା, ଅଗ୍ରଗତି ଓ ପ୍ରଚେଷ୍ଟାକୁ ଲିପିବଦ୍ଧ କରିବା ପାଇଁ ଆରମ୍ଭ ହେଲା ଲିଖନ ପ୍ରଣାଳୀ, ଯାହା ଲିପିବଦ୍ଧ କଲା ଏହିସବୁ ଧାରା ବିବରଣୀକୁ। ଏହା କେତେବେଳେ ଚିତ୍ର ଆକାରରେ ତ କେତେବେଳେ ଲିପିର ଶିକ୍ଷା ପରେ ଲିପି ଆକାରରେ ପ୍ରକାଶ ପାଇଲା। ତାହା ହିଁ ହେଲା ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଇତିହାସ। କାରଣ ସେହି ଚିତ୍ର ହେଉ କିମ୍ବା ଲେଖା ହେଉ କିମ୍ବା କୌଣସି ଜିନିଷ ହେଉ, ତାକୁ ଆମେ ଦେଖି ସେ ତତ୍କାଳୀନ ଇତିହାସ ଲେଖିବା ପାଇଁ ଯୋଗ୍ୟ ହୋଇପାରିଲା। ତ ବର୍ତ୍ତମାନ ଆମେ ଜାଣିବା ଇତିହାସ କ'ଣ। What is history? ଅତୀତରେ ଘଟିଯାଇଥିବା ସତ୍ୟ ଘଟଣାକୁ ଇତିହାସ କୁହାଯାଏ। ଇତିହାସ କାହାକୁ କୁହାଯାଏ ପିଲାମାନେ? ଅତୀତରେ ଘଟିଯାଇଥିବା ସତ୍ୟ ଘଟଣାକୁ ଇତିହାସ କୁହାଯାଏ। History is the record of fact, event of past and covering all aspect of human life and society. ଏହି ଇତିହାସର ଆକ୍ଷରିକ ଅର୍ଥ ହେଉଛି ଇତିବୃତ୍ତ। ଇତିବୃତ୍ତ ମାନେ ଅତୀତର ଘଟଣା। ଅତୀତରେ ଯେଉଁ ଘଟଣା ସବୁ ଘଟିଯାଇଛି, ସେଇ ଘଟଣା ସମୂହର ସଠିକ୍ ଭାବରେ ସଂରକ୍ଷଣ କରୁଥିବାରୁ ଇତିହାସ ହେଉଛି ସତ୍ୟର ଭଣ୍ଡାର। ପ୍ରାଚୀନ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଏହି ଶବ୍ଦ ଆସିଛି। ତମେମାନେ ଜାଣିଛ, ଇତିହାସକୁ ହିଷ୍ଟ୍ରି କୁହାଯାଏ। କ'ଣ କୁହାଯାଏ? ହିଷ୍ଟ୍ରି। ତ ସେହି ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଛି, ଯାହାର ଅର୍ଥ ହେଉଛି ଅନୁସନ୍ଧାନ କରିବା। ଏବଂ ଏହି ଇତିହାସ ଲେଖିବା ପ୍ରଣାଳୀଟି ପ୍ରଥମେ ଗ୍ରୀକମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଗ୍ରୀକମାନେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଇତିହାସ ଲେଖିବା ଆରମ୍ଭ କରିଥିଲେ। ଠିକ୍ ଅଛି। ଏବଂ ଗ୍ରୀକ୍ ଐତିହାସିକ ହେରୋଡୋଟାସ୍ ହେଉଛନ୍ତି ଏହି ଇତିହାସର ଜନକ। ଇତିହାସର ଜନକ କିଏ ପିଲାମାନେ ମନେ ରଖ, ଇତିହାସର ଜନକ ହେଉଛନ୍ତି ଗ୍ରୀକ୍ ଐତିହାସିକ ହେରୋଡୋଟାସ୍। ଠିକ୍ ଅଛି। ପ୍ରଥମ ତାପରେ ଆମେ ଜାଣିବା ଇତିହାସ ଉପରେ ସୁଚିନ୍ତିତ ଚିନ୍ତାନାୟକମାନଙ୍କର ମତ କ'ଣ? ମାନେ ଯେଉଁ ଐତିହାସିକମାନେ ରହିଛନ୍ତି, ସେମାନେ ଇତିହାସର ସଂଜ୍ଞା ଦେବାକୁ ଯାଇ କ'ଣ କ'ଣ କହିଛନ୍ତି? ପ୍ରଥମେ ଆମେ ଜାଣିବା ଆରିଷ୍ଟଟଲଙ୍କର ମତ। ଆରିଷ୍ଟଟଲ ହେଉଛନ୍ତି ଗ୍ରୀକ୍ ଦାର୍ଶନିକ, ଯାହାଙ୍କୁ ପଲିଟିକାଲ ସାଇନ୍ସର ଜନକ ମଧ୍ୟ କୁହାଯାଏ ନା ଆରିଷ୍ଟଟଲଙ୍କୁ? ହଁ, ସିଏ ହେଉଛନ୍ତି ଗୋଟିଏ ଦାର୍ଶନିକ, ଜଣେ ଦାର୍ଶନିକ ଗ୍ରୀକ୍ ଦେଶର। ତାଙ୍କ ମତରେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ପୂର୍ଣ୍ଣାଙ୍ଗ ବିବରଣୀ। ଆରିଷ୍ଟଟଲଙ୍କ ମତରେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ପୂର୍ଣ୍ଣାଙ୍ଗ ବିବରଣୀ, ଯାହା ସ୍ୱୟଂ ଈଶ୍ୱର ମଧ୍ୟ ଅତୀତର ଏହି କ୍ରମିକ ଧାରା ବିବରଣୀ ଠାରୁ ବଦଳାଇ ପାରିବେ ନାହିଁ। ଏହା ଫିକ୍ସ ଅଛି। ଠିକ୍ ଅଛି। ଏହାପରେ ଆମେ ଅନ୍ୟ ଜଣଙ୍କର ସଂଜ୍ଞା ଜାଣିବା, ସିନୋବା। ସିନୋବା କ'ଣ କୁହନ୍ତି? ସିନୋବାଙ୍କ ମତରେ ଇତିହାସ ହେଉଛି ଏକ ଯୁକ୍ତିର ବିଜ୍ଞାନ। ଆମେ ଜାଣିଛେ ଯେ ଇତିହାସର ଜ୍ଞାନ ଆମେ ପରୋକ୍ଷରେ ଆହରଣ କରିଥାଉ। ତେଣୁ ପ୍ରକୃତରେ ଏହା ଏକ ଯୁକ୍ତିର ବିଜ୍ଞାନ। ଏହା ବାସ୍ତବରେ କୌଣସି କପୋଳ କଳ୍ପିତ କାହାଣୀ ନ ହୋଇ ଇତିହାସ ପୁରାପୁରି ଭାବରେ ଯୁକ୍ତିସଙ୍ଗତ। ତେଣୁ ଏହାକୁ ଯୁକ୍ତିର ବିଜ୍ଞାନ କହିଛନ୍ତି କିଏ? ସିନୋବା। ତାପରେ ଆମେ ଜାଣିବା ବେକନ କ'ଣ କହିଛନ୍ତି। ତ ବେକନଙ୍କ ମତରେ, ବେକନ ମଧ୍ୟ ହେଉଛନ୍ତି ଗୋଟିଏ ଦାର୍ଶନିକ। ତାଙ୍କର ପୁରା ନାମ ହେଉଛି ଫ୍ରାନ୍ସିସ୍ ବେକନ। ଫ୍ରାନ୍ସିସ୍ ବେକନଙ୍କ ଭାଷାରେ ଇତିହାସ ଏକ ଶୃଙ୍ଖଳା। ଇତିହାସ କ'ଣ? ଇତିହାସ ଏକ ଶୃଙ୍ଖଳା, ଯାହା ମଣିଷକୁ ବିଜ୍ଞ କରାଏ। ଏହା ମଣିଷ ଭିତରେ ଥିବା ପ୍ରାଜ୍ଞ ଭାବର ଉନ୍ମେଷ ଘଟାଏ ବା ମଣିଷର ଅନ୍ଧକାରକୁ ଦୂରେଇ ଉଜ୍ଜଳ ଦେଖାଏ, ତାକୁ ଜ୍ଞାନ ଆହରଣରେ ସାହାଯ୍ୟ କରେ। ଏହା ଥିଲା ବେକନଙ୍କ ସଂଜ୍ଞା। ଏବେ ଆମେ ଜାଣିବା ଏଡୱାର୍ଡ ହେଲେନ କାର୍ଙ୍କ ସଂଜ୍ଞା। ତ ଏଡୱାର୍ଡ ହେଲେନ କାର୍ ହେଉଛନ୍ତି ଜଣେ ଐତିହାସିକ, ଯାହାଙ୍କୁ E.H. Car ମଧ୍ୟ କୁହାଯାଏ ସର୍ଟ ଫର୍ମରେ। ସେ ଗୋଟିଏ ପୁସ୍ତକ ଲେଖିଥିଲେ। ସେହି ପୁସ୍ତକର ନାଁ ହେଉଛି What is History. What is History ପୁସ୍ତକରେ ସେ ଦର୍ଶାଇଛନ୍ତି ଯେ ଇତିହାସ ହେଉଛି ଐତିହାସିକ ଓ ତାଙ୍କ ପ୍ରଦତ୍ତ ତଥ୍ୟ ମଧ୍ୟରେ ଏକ ନିରବଚ୍ଛିନ୍ନ ପାରମ୍ପରିକ ପ୍ରକ୍ରିୟା। ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ସୀମାହୀନ ଚୁକ୍ତି ହେଉଛି ଇତିହାସ। ତାପରେ ଆମେ ଜାଣିବା ଆର୍ଜି କଲିଙ୍ଗଉଡ କ'ଣ କୁହନ୍ତି। ଆର୍ଜି କଲିଙ୍ଗଉଡ ଗୋଟିଏ ପୁସ୍ତକ ଲେଖିଥିଲେ, ତାର ନାମ ହେଉଛି ଆଇଡ଼ିଆ ଅଫ୍ ହିଷ୍ଟ୍ରି। କ'ଣ? Idea of history. ସେ ଏହି ପୁସ୍ତକରେ ସେ ମତ ଦେଇଛନ୍ତି ଯେ ଇତିହାସର ଦର୍ଶନ କେବଳ ଅତୀତ ଘଟଣାବଳୀ ବା ଐତିହାସିକ ବ୍ୟାଖ୍ୟା ମଧ୍ୟରେ ସୀମିତ ନୁହେଁ, ଅଧିକନ୍ତୁ ଏହି ଦୁଇଟି ପାରସ୍ପରିକ ସମ୍ପର୍କ ମଧ୍ୟରେ ପର୍ଯ୍ୟବସିତ। ତେଣୁ ଇତିହାସ ହେଉଛି ଏକ ଚିନ୍ତନ ପ୍ରକ୍ରିୟା। ଇତିହାସ କ'ଣ? ଇତିହାସ ହେଉଛି ଏକ ଚିନ୍ତନ ପ୍ରକ୍ରିୟା ଏବଂ ଏହାର କର୍ତ୍ତବ୍ୟ କ'ଣ? ଏହାର କର୍ତ୍ତବ୍ୟ ହେଲା ମାନବର ଚିନ୍ତାଧାରାକୁ ସ୍ମରଣ କରି ସେ ବିଷୟରେ ସୂଚନା ଦେବା। ତେଣୁ ଆମର ଆର୍.ଜି. କଲିଙ୍ଗଉଡଙ୍କ ମତରେ ଇତିହାସ ହେଉଛି ଏକ ଚିନ୍ତନ ପ୍ରକ୍ରିୟା ଏବଂ ଏହାର ବୈଶିଷ୍ଟ୍ୟ ବା ଏହାର ଆଭିମୁଖ୍ୟ ହେଉଛି ବା ଏହାର କର୍ତ୍ତବ୍ୟ ହେଉଛି ମାନବର ଚିନ୍ତାଧାରାକୁ ସ୍ମରଣ କରି ସେ ବିଷୟରେ ସୂଚନା ଦେବା। ଏହିପରି ଭାବରେ ଅନେକ ଐତିହାସିକମାନେ ନିଜର ସଂଜ୍ଞା ପ୍ରଦାନ କରିଛନ୍ତି। ଆମେରିକୀୟ ଐତିହାସିକ ଆଲାନ ନେଭିଙ୍କ ମତରେ ଇତିହାସ ହେଉଛି ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ସଂଯୋଗ ସେତୁ, ଯାହାଫଳରେ ଭବିଷ୍ୟତ ପାଇଁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିଥାଏ ଯେଉଁ ସେତୁ, ତାହା ହେଉଛି ଇତିହାସ। ଏମିତି ଭାବରେ ବହୁ ଐତିହାସିକ ଇତିହାସର ସଂଜ୍ଞା ଏବଂ ଅର୍ଥ ଉପରେ ନିଜର ସକାରାତ୍ମକ ହେଉ କିମ୍ବା ନକାରାତ୍ମକ ହେଉ ଅଭିବ୍ୟକ୍ତିମାନ ପ୍ରଦାନ କରିଛନ୍ତି, ଯାହା ଆମକୁ ପ୍ରଗତି ଓ ଅଗ୍ରଗତିର ମାର୍ଗ ଦେଖାଏ। ଇତିହାସ କ'ଣ କରେ? ଜ୍ଞାନ। ଇତିହାସର ଜ୍ଞାନ ବିନା ମଣିଷ ଚକ୍ଷୁହୀନ, ଅନ୍ଧ। କାରଣ ଅତୀତରେ ଯେଉଁ ଆମେ ଇତିହାସ କ'ଣ ପାଇଁ ଶିଖୁ? ଇତିହାସ ପଢ଼ିବା ଦ୍ୱାରା ଆମେ ଅତୀତରେ ଯେଉଁ ଘଟଣା ସବୁ ଘଟିଯାଇଛି ତାକୁ ଜାଣିବା ଦ୍ୱାରା ଆମର କ'ଣ ଲାଭ ହେଉଛି ବା ଯେଉଁ ଭୁଲ ଗୁଡ଼ିକ ହୋଇଯାଇଛି ତାକୁ ନ ଦୋହରିବା ପାଇଁ ଆମେ ଇତିହାସ ଶିଖୁ। ତେଣୁ ଯଦି ଆମେ ଇତିହାସର ଜ୍ଞାନ ଲବ୍ଧ ନ କରିବା, ତାହେଲେ ମଣିଷ କ'ଣ ହେବ? ଚକ୍ଷୁହୀନ, ଅନ୍ଧ ପାଲଟିଯିବ। ବର୍ତ୍ତମାନ ଆମେ ଇତିହାସର ପ୍ରକାରଭେଦ ସମ୍ପର୍କରେ କିଛି ଆଲୋଚନା କରିବା।
ତାହା କେଉଁ କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ। ଇତିହାସ ତ ଅନେକ ପ୍ରକାର, ଯେପରିକି ରାଜନୈତିକ ଇତିହାସ, ଅର୍ଥନୈତିକ ଇତିହାସ, ରାଜନୈତିକ ଇତିହାସ, ଅର୍ଥନୈତିକ ଇତିହାସ, ସାମାଜିକ ଇତିହାସ, ସାଂସ୍କୃତିକ ଇତିହାସ, ସାମରିକ ଇତିହାସ, କୂଟନୈତିକ ଇତିହାସ, ସାମ୍ବିଧାନିକ ଇତିହାସ, ଆଇନ ଇତିହାସ, ବୌଦ୍ଧିକ ଇତିହାସ, ସାର୍ବଜନୀନ ଇତିହାସ। ଇତିହାସର ଅନେକ ଅଛି, ଇତିହାସର ଅନେକ ରହିଛି ତା'ର ବିଭବ ବା ଅନେକ ପ୍ରକାରର ଇତିହାସ ରହିଛି। ତ ରାଜନୈତିକ ଇତିହାସ ବା ପଲିଟିକାଲ ହିଷ୍ଟ୍ରି ହେଉଛି ଇତିହାସର ପ୍ରଧାନ ଧାରା ବା ଇତିହାସର ମେରୁଦଣ୍ଡ ସ୍ୱରୂପ। ତେଣୁ ପ୍ରାଚୀନ ଐତିହାସିକ ପୋଲିବାସ୍, ଥୁସିଡାଇଡସ୍ଙ୍କ ଠାରୁ ଆଧୁନିକ ଐତିହାସିକ ଗିବନ ପର୍ଯ୍ୟନ୍ତ ସମସ୍ତେ ଏହି ରାଜନୈତିକ ଇତିହାସ ଉପରେ ହିଁ ଗୁରୁତ୍ୱାରୋପ କରିଥାନ୍ତି। କାରଣ ଗୋଟିଏ ସମାଜର ରାଜନୀତି ବିଷୟରେ ଜାଣିବା ଦ୍ୱାରା ହିଁ ଆମେ ତାହାର ଇତିହାସକୁ ସମ୍ପୂର୍ଣ୍ଣ ଭାବେ ଲେଖିପାରିଥାଉ। ତାପରେ ଆସୁଛି ଅର୍ଥନୈତିକ ଇତିହାସ। ତ ଅର୍ଥନୈତିକ ଇତିହାସ କ'ଣ ବା ଇକୋନୋମିକ୍ ହିଷ୍ଟ୍ରି ଯାହାକୁ କୁହନ୍ତି। ଏହି ଅର୍ଥନୈତିକ ଇତିହାସ ବା ଇକୋନୋମିକ୍ ହିଷ୍ଟ୍ରି ରଚନାର ପ୍ରବୃତ୍ତି 19ବିଂଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା, ଯେତେବେଳେ ଶିଳ୍ପ ବିପ୍ଳବର ଆରମ୍ଭ ହୋଇଥିଲା। ଏହି ଶିଳ୍ପ ବିପ୍ଳବ ହିଁ ତ ଅର୍ଥନୈତିକ ଘନଘଟା ଘଟାଇଛି। ତେଣୁ ଏହି ଶିଳ୍ପ ବିପ୍ଳବର ଆରମ୍ଭ ଓ ପ୍ରସାର ସହିତ ଅର୍ଥନୈତିକ ଚିନ୍ତାଧାରାରେ ଆସିଥିଲା ସଚେତନତା। ରାଜନୀତି ଓ ରାଜନୈତିକ ଜୀବନରେ ଅର୍ଥନୀତିର ପ୍ରାବଲ୍ୟ ଓ ପ୍ରଭାବକୁ ହୃଦୟଙ୍ଗମ କରିବା ପରେ ଐତିହାସିକଙ୍କ ମତରେ ଦେଖାଗଲା ଅର୍ଥନୈତିକ ଇତିହାସ ରଚନାର ପ୍ରବଣତା। ସେହି ସମୟରେ ଇତିହାସ କ'ଣ ଥିଲା, ଆଗ କାଳରେ ମାନେ ଅର୍ଥନୈତିକ ବ୍ୟବସ୍ଥା କିପରି ଥିଲା, ତାହା ଜାଣିବା ପାଇଁ, ତାହା ଲୋକଙ୍କୁ ଅବଗତ କରାଇବା ପାଇଁ ଐତିହାସିକମାନେ ଆଗଭର ହୋଇଥିଲେ ଏବଂ ଏହି ଅର୍ଥନୈତିକ ଇତିହାସ ଲେଖିବାକୁ ଆଗଭର ହୋଇଥିଲେ। ତାପରେ ଆସୁଛି ସାମାଜିକ ଇତିହାସ, ଯାହାକୁ ସୋସିଆଲ ସାଇନ୍ସ ମଧ୍ୟ ବା ସୋସିଆଲ ହିଷ୍ଟ୍ରି କୁହାଯାଏ, ସୋସିଆଲ ହିଷ୍ଟ୍ରି ମଧ୍ୟ କୁହାଯାଏ। ରାଜନୀତି ଏବଂ ଅର୍ଥନୀତି ପ୍ରଭାବିତ କରିଥାଏ ସମାଜର ଅଧିବାସୀଙ୍କୁ, ଅଧିବାସୀଙ୍କ ଦୈନନ୍ଦିନ ଜୀବନର ଯାତ୍ରା, ଯାହା ସେମାନଙ୍କର ସାମାଜିକ ଜୀବନ। ତ ସାମାଜିକ ଜୀବନ କ'ଣ? ରାଜନୀତି ଓ ଅର୍ଥନୀତି ପ୍ରଭାବିତ କରିଥାଏ ସମାଜର ଅଧିବାସୀଙ୍କର ଦୈନନ୍ଦିନ ଜୀବନ ଯାତ୍ରାକୁ, ଯାହା ସେମାନଙ୍କ ସାମାଜିକ ଜୀବନ। ତେଣୁ ସାମାଜିକ ଜୀବନକୁ ଆଧାର କରି ବିକଶିତ ହୋଇଛି ସାମାଜିକ ଇତିହାସ। ସାମାଜିକ ଜୀବନକୁ ଯେଉଁ ଇତିହାସ ଦେଖାଏ ବା ଶୋ କରାଏ, ତାକୁ କୁହାଯାଏ ସାମାଜିକ ଇତିହାସ ବା ସୋସିଆଲ ସାଇନ୍ସ, ଯାହା ଜନସାଧାରଣଙ୍କ ଭୂମିକାକୁ ପ୍ରାଧାନ୍ୟ ଦେଇଥାଏ। ସେମାନଙ୍କର କର୍ମକାଣ୍ଡ ଯେକୌଣସି ଦେଶର ଗୋଷ୍ଠୀ ଜୀବନ, ସମାଜ ଜୀବନ ଓ ଜାତୀୟ ଜୀବନର ଇତିହାସକୁ ନିୟନ୍ତ୍ରଣ କରିଥାଏ। ତାପରେ ଆସୁଛି ସାଂସ୍କୃତିକ ଇତିହାସ। ତାପରେ କ'ଣ ଆସୁଛି? ସାଂସ୍କୃତିକ ଇତିହାସ ବା କଲଚରାଲ ହିଷ୍ଟ୍ରି। ସମାଜ ଓ ସଂସ୍କୃତି ହେଉଛନ୍ତି ଦୁଇ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଯେପରିକି ସମାଜ ଓ ସଂସ୍କୃତି ଦୁହିଁଙ୍କର ସମ୍ପର୍କ ନିବିଡ଼। ସାମାଜିକ ରୀତିନୀତି ପରମ୍ପରା ଦ୍ୱାରା ପୃଷ୍ଟ ହୁଏ ଆମର ସଂସ୍କୃତି। ତେଣୁ ସାମାଜିକ ଇତିହାସ ସହ ଦେଶ ଓ ଜାତିର ସାଂସ୍କୃତିକ ଇତିହାସ ମଧ୍ୟ ସମଭାବରେ ଗୁରୁତ୍ୱପୂର୍ଣ୍ଣ। ସମୃଦ୍ଧି ଜାତୀୟ ଜୀବନ ଗଠନରେ ସାଂସ୍କୃତିକ ଇତିହାସର ରହିଛି ବଳିଷ୍ଠ ଅବଦାନ। ତେଣୁ ଇତିହାସ ପାଇଁ ଏହି ସାଂସ୍କୃତିକ ଇତିହାସ ହେଉଛି ଗୋଟିଏ ଉପାଦେୟ ବିଷୟ। ତାପରେ ଆସୁଛି ସାମରିକ ଇତିହାସ, ଯାହାକୁ ମିଲିଟାରୀ ହିଷ୍ଟ୍ରି ମଧ୍ୟ କୁହାଯାଏ। ପ୍ରାଚୀନ ଟ୍ରୋଜାନ ଯୁଦ୍ଧ, କୁରୁକ୍ଷେତ୍ର ଯୁଦ୍ଧଠାରୁ ଆରମ୍ଭ କରି ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଶୀତଳ ଯୁଦ୍ଧ, ଉପସାଗରୀୟ ଯୁଦ୍ଧ ପର୍ଯ୍ୟନ୍ତ ସବୁ ଯୁଦ୍ଧରେ ସାମରିକ ପ୍ରାଧାନ୍ୟ ରହିଛି। ତ ସାମରିକ ପ୍ରାଧାନ୍ୟ ଇତିହାସର ଯୋଗ ରହିଛି ଏହି ସାମରିକ ଇତିହାସ ବିଭାଗ ବା ମିଲିଟାରୀ ହିଷ୍ଟ୍ରିରେ। ଆମେ ଏହାଦ୍ୱାରା କ'ଣ ଜାଣିଥାଉ? ତତ୍କାଳୀନ ସମାଜରେ ଯେଉଁ ସାମରିକ ବିଦ୍ୟା ତା'ର କେତେ ଉନ୍ନତ ଥିଲା, କେତେ ଅନୁନ୍ନତ ଥିଲା, ସବୁ ଆମେ ଏହି ସାମରିକ ଇତିହାସରୁ ଜାଣିଥାଉ। ତା ଏହିପରି ଭାବରେ କୂଟନୈତିକ ଇତିହାସ ବା ଡିପ୍ଲୋମେଟିକ୍ ହିଷ୍ଟ୍ରି, ସାମ୍ବିଧାନିକ ଇତିହାସ ବା କନଷ୍ଟିଟ୍ୟୁସନାଲ ହିଷ୍ଟ୍ରି, ଆଇନ ସମ୍ବନ୍ଧ ଇତିହାସ ବା ଲିଗାଲ ହିଷ୍ଟ୍ରି, ବୌଦ୍ଧିକ ଇତିହାସ ବା ଇଣ୍ଟେଲେକ୍ଚୁଆଲ ହିଷ୍ଟ୍ରି, ସାର୍ବଜନୀନ ଇତିହାସ ବା ୟୁନିଭର୍ସାଲ ହିଷ୍ଟ୍ରି। ଏହି ସାର୍ବଜନୀନ ଇତିହାସରେ ଆସୁଛି ସମସ୍ତ ବିଷୟ। ନିଜର ଏହି ସାର୍ବଜନୀନ ଇତିହାସ କରିଛି ନିଜର ନୃଧିମନ୍ତ କଳେବଳ ଦ୍ୱାରା ମାନବ ସମାଜ ପାଇଁ ଆଣିଦେଇଛି ଯୁଗୋପଯୋଗୀ ଦିଗ୍ଦର୍ଶନ। ଆମେ ଯଦି ସାମଗ୍ରିକ ଭାବେ ଦେଖିବା, ତାହେଲେ ଇତିହାସର ଅର୍ଥ ବ୍ୟାପକ। ଦେଶର ଅନ୍ୟତମ ପ୍ରଖ୍ୟାତ ଦାର୍ଶନିକ ଶ୍ରୀଯୁକ୍ତ ସର୍ବପଲ୍ଲୀ ରାଧାକ୍ରିଷ୍ଣନ କହିଛନ୍ତି ଯେ "The meaning of history is to make all men profit, to establish a kingdom of free spirit." ଏହି ଉକ୍ତିଟି ବାସ୍ତବିକ ସତ୍ୟ, ମାନେ ଯଥାର୍ଥରେ ଅଛି। ସେ ଇତିହାସର ଅର୍ଥ କହିବାକୁ ଯାଇ କହିଛନ୍ତି ଯେ history is to make all men profit. ଇତିହାସଟି ସମସ୍ତ ମଣିଷକୁ ପ୍ରଫିଟ୍ କରାଏ ଏବଂ to establish a kingdom of free spirit, ଏବଂ ଏହି ଇତିହାସଟି ଗୋଟିଏ ରାଜବଂଶକୁ ସକ୍ଷମ କରାଏ। ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା। ଆମେ ଆଉ ଗୋଟିଏ କ୍ଲାସ୍ ହେବ ଏହି ୟୁନିଟ୍ର ବା ଏହି ବିଷୟର, ଯାହା ଇତିହାସର ପ୍ରାସଙ୍ଗିକତା। ଏହି ଇତିହାସର ପ୍ରାସଙ୍ଗିକତାକୁ ଆମେ ଅନ୍ୟ ଏକ କ୍ଲାସ୍ରେ ପୁଣି ଆଲୋଚନା କରିବା। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।